2024 ନିର୍ବାଚନ ପାଇଁ ଟିମ୍ ଗଢ଼ିବେ ନବୀନ ଏବଂ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ କରିବେ ୱାନ୍ ଟୁ ୱାନ୍। ନବୀନ ନେତାଙ୍କୁ ନିଜ ଦକ୍ଷତା ମାପିବାର ଇଏ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠିଛି ଯେ କିଭଳି ନିଜ ନେତାଙ୍କ ଦକ୍ଷତା ମାପି ସେମାନଙ୍କୁ ନେଇ ଟିମ୍ ଗଢ଼ିବେ ନବୀନ। 2024 ପାଇଁ ନିର୍ବାଚନ ଟିମ୍ ଗଢ଼ିବେ ନବୀନ। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, ଜାଣିବାକୁ ଚାହିଁବୁ, ଇଏ ଗୋଟେ ବର୍ତ୍ତମାନ କଥା ସାମ୍ନାକୁ ଆସୁଛି ଯେ 2024 ପାଇଁ ନବୀନ ଟିମ୍ ଗଢ଼ିବାକୁ ପୁରା ତୟାର ହେଇଗଲେଣି, ଇଏ କ'ଣ ରହିଛି ବର୍ତ୍ତମାନର କିଛି ଅପଡେଟ୍?
ନିଶ୍ଚିତ ଭାବରେ ଶୁଣନ୍ତୁ, ଯଦି ଆମେ ଦେଖିବା ଯେ ସମ୍ପୂର୍ଣ୍ଣ ଘଟଣା ରହିଛି, ଆମେ ଯଦି ଦେଖିବା ଯୋଉ ନିର୍ବାଚନ ପ୍ରକ୍ରିୟା ଥିଲା, ପୌର କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ସେ ଯୋଉ ସମ୍ପୂର୍ଣ୍ଣ ନିର୍ବାଚନ ସରିଛି ଏବଂ ଯୋଉ ସାଧାରଣ ନିର୍ବାଚନ ସରିବାର 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ତଥା ବିଜୁ ଜନତା ଦଳର ସୁପ୍ରିମୋ ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ସେ ମଧ୍ୟରେ କୌଣସି ପ୍ରକାର ଦଳର ନେତାଙ୍କ ସହିତ ସମୀକ୍ଷା କରିନାହାନ୍ତି କିମ୍ବା ଆଲୋଚନା କରିନାହାନ୍ତି। କିନ୍ତୁ ଯେହେତୁ ସମୟ ଗଡୁଛି ଏବଂ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି, ତା ପୂର୍ବରୁ ଚର୍ଚ୍ଚା ହଉଥିଲା ରାଜ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସୁପ୍ରିମୋ ଦଳର ଯେହେତୁ ନବୀନ, ତେଣୁକରି ତାଙ୍କୁ ଗୋଟେ ପ୍ରକାର ସାଂଗଠନିକ ଯୋଉ ପରିସ୍ଥିତି ରହିଛି, ସାଂଗଠନିକ ସ୍ଥିତି ରହିଛି, ସାଂଗଠନିକ ନେତାଙ୍କର ଯୋଉ ଦକ୍ଷତା ରହିଛି, ତାକୁ ଏବେ ମାପକାଠି ସମୟ ଆସିଯାଇଛି। ଏବଂ ଯାହା ଫଳସ୍ୱରୂପ ଗତକାଲି ଠାରୁ ସୂଚନା ମିଳିଥିଲା ଏବଂ ଆଜି ଯାହା ସୂଚନା ରହିଛି, ନବୀନ ନିବାସରେ ଏବେ ଆରମ୍ଭ ହୋଇଗଲାଣି ଯୋଉ ଦକ୍ଷତା ମାପିବାର ଯୋଉ ମାପକାଠି ଯୋଉଭଳି ଭାବରେ ନବୀନ ନେବା କଥା ତାହା ଆରମ୍ଭ କରିସାରିଛନ୍ତି। ଏବଂ ଜିଲ୍ଲା ୱାରି ଯୋଉ ସାଂଗଠନିକ ପର୍ଯ୍ୟବେକ୍ଷକ କୁହନ୍ତୁ, ଜିଲ୍ଲା ସଭାପତି କୁହନ୍ତୁ, ସେମାନଙ୍କୁ ଗୋଟେ ପ୍ରକାର ସେ ନିଜେ ହିଁ ନିଜେ ସମୀକ୍ଷା କରୁଛନ୍ତି, ସେମାନଙ୍କର ପ୍ରଦର୍ଶନ କଣ ରହିଥିଲା, ପଞ୍ଚାୟତ ପୌର କେମିତି ରହିଥିଲା। ଏବଂ ଏଥିରେ ମଧ୍ୟ ଯୋଉ ସମୀକ୍ଷା ପରେ ନବୀନ କାହାକୁ 2024 ଟିମରେ ରଖିବେ ଏବଂ କାହାକୁ ବାଦ ଦେବେ, ତାହା ଏବେ ଗୋଟେ ପ୍ରକାର ବଡ ଚର୍ଚ୍ଚା ହଉଛି। ଏବଂ ସେଇ ଯୋଉ ବାଦ ପଡିବେ, ସେଇ ଟିମରୁ ବାଦ ପଡିବେ, ସେମାନଙ୍କୁ କେଉଁଭଳି ଭାବରେ ଦଳରେ ଅନ୍ୟ ସ୍ଥାନରେ ସ୍ଥାନିତ କରାଯିବ ଏବଂ ସେମାନେ କେଉଁଭଳି ଭାବରେ ଦଳକୁ ଆହୁରି ମଜବୁତ କରିବା ପାଇଁ ସେମାନଙ୍କୁ ଗୋଟେ ପ୍ରକାର ଶକ୍ତି ଦେଖାଇବାକୁ ପଡିବ, ସେଗୁଡ଼ିକକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଜୋର ଧରିଛି। ଏବଂ ନବୀନଙ୍କର ଯୋଉ ୱାନ୍ ଟୁ ୱାନ୍ ଏବେ ଆରମ୍ଭ ହୋଇସାରିଛି ଏବଂ ସେଇ ୱାନ୍ ଟୁ ୱାନ୍ ହିଁ ଜଣା ପଡିବ, କାହିଁକିନା 3 ଦିନିଆ ରହିଛି ଏଇ ଯୋଉ ସମୀକ୍ଷା ନବୀନ କରିବେ, ୱାନ୍ ଟୁ ୱାନ୍ କରିବେ, 3 ଦିନ ଧରି ଏଭଳି ଭାବରେ ତାଙ୍କରି ବାସଭବନରେ ସେ କରିବେ, ସିଧାସଳଖ ଆଲୋଚନା କରିବେ, ସମୀକ୍ଷା କରିବେ। ଏବଂ ଯଦି ଆମେ ଦେଖିବା, ଏହି ଯୋଉ ରିପୋର୍ଟ କାର୍ଡ ପୂର୍ବରୁ ମନ୍ତ୍ରୀମାନଙ୍କୁ ରିପୋର୍ଟ କାର୍ଡ ମଗା ସରିଛି ଏବଂ ଏ ଯୋଉ ରିପୋର୍ଟ କାର୍ଡ ଗୁଡିକ ସମୀକ୍ଷା କରାହଉଛି, ଆପଣ ଜାଣିଥିବେ ବିଭିନ୍ନ ଜିଲ୍ଲାରୁ ଯୋଉ ବିଧାୟକ ମାନେ ଜୟଯାତ୍ରା କରି ବିଜୟ ଲାଭ କରି ଆସିଛନ୍ତି, ଏହି ରିପୋର୍ଟ କାର୍ଡ ହୁଏତ ମନ୍ତ୍ରିମଣ୍ଡଳକୁ ଆହୁରି ସୁଦୃଢ କରିବା ପାଇଁ, ମନ୍ତ୍ରିମଣ୍ଡଳର ଆହୁରି ତତ୍ପରତା କରିବା ପାଇଁ ହୁଏତ ଗୋଟେ ଦିଗ୍ଦର୍ଶନ ଦବ ଏବଂ ଅନେକ ମଧ୍ୟ ମନ୍ତ୍ରୀମାନଙ୍କ ସ୍ଥାନ ମଧ୍ୟ ଏଇଥିରୁ ମନୋନୀତ ହୋଇପାରେ ବୋଲି ଯାହା ଗୋଟେ ଚର୍ଚ୍ଚା ହଉଛି। ଏବଂ ଯୋଉମାନେ ବାଦ ପଡିବେ, ଏଠି ଯୋଉ ସମୀକ୍ଷା ହବ, ସେଇ ସମୀକ୍ଷା ମୁତାବକ ସେମାନଙ୍କୁ ମଧ୍ୟ ଗୋଟିଏ ସ୍ଥାନ ସଂରକ୍ଷଣ ରଖାଯିବ ବୋଲି ଯାହା ଚର୍ଚ୍ଚା ହଉଛି। ଏବଂ ନବୀନ ଗୋଟେ ପ୍ରକାର 2024ର ରୋଡ ମ୍ୟାପ ଆଜିଠାରୁ ବନେଇବା ଆରମ୍ଭ କରୁଛନ୍ତି। ଏବଂ ପୂର୍ବରୁ ମଧ୍ୟ ଏନେଇ ଗୋଟେ ଥର ଦଳୀୟ ନେତାଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତେ ଗୋଟେ ପ୍ରକାର ନବୀନଙ୍କୁ ଯେହେତୁ ଆଜି ଗୋଟେ ପ୍ରକାର ତାଙ୍କର ଏକ୍ସାମ, ଯଦି ଆମେ ଦେଖିବା ଉଦାହରଣ ସ୍ୱରୂପ ଗୋଟିଏ ପରୀକ୍ଷା ଆଜି ଦେବାକୁ ସେ ଯାଉଛନ୍ତି ଏବଂ ସେଇ ପରୀକ୍ଷା ପାଇଁ ସେ ବି ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଆଜି ତାହାର ଗୋଟେ ପ୍ରକାର ଏକ୍ସାମ ଚାଲିଛି ବୋଲି କହିପାରିବା ଦୁର୍ଗା।
ତେବେ ନିହାତି ଭାବେ ଆଜି ଯାହା ବର୍ତ୍ତମାନ ଖବର ଆସୁଛି, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଗୋଟେ ୱାନ୍ ଟୁ ୱାନ୍ ନବୀନଙ୍କର ଡିସ୍କସନ୍ ଅଛି ଏବଂ କିଏ ଆଉଟ୍ ହେବେ, କିଏ ରହିବେ, ତାର ମଧ୍ୟ ନିଷ୍ପତ୍ତି ନିଆଯିବ। ତେବେ କିଛି ଆଭାସ ମିଳିଲାଣି କି ନବୀନଙ୍କ ଟିମ୍ରେ କିଏ କିଏ ସାମିଲ ରହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ସେମିତି ଏତମଜା ଯେହେତୁ ସମୀକ୍ଷା ଆରମ୍ଭ ହୋଇଥିବା ଯାହା ସୂଚନା ରହିଛି ପ୍ରଥମ ପର୍ଯ୍ୟାୟରେ, ତେବେ ସମୀକ୍ଷା ଯେହେତୁ 3 ଦିନ ଧରି ରହିଛି ଏବଂ ନେତାଙ୍କର ଯେହେତୁ ସେ ନିଜ ଦଳୀୟ ନେତାଙ୍କର ଦକ୍ଷ ମାପିବେ, ସେଇ ଦକ୍ଷ ମପା ସରିବା ପରେ ଜଣାପଡିବ। କାହିଁକିନା ଯେହେତୁ ବିଜୁ ଜନତା ଦଳ ଚାରିଟି ଦିଗକୁ ନଜର ରଖିଥାଏ, ଦଳ ପାଇଁ ସେମାନେ କେତେ ତାଙ୍କର କାର୍ଯ୍ୟ କରିଛନ୍ତି, ଦଳ କୁ କେତେ ଆଗେଇ ନେଇଛନ୍ତି, ଏବଂ ଆପଣ ଜାଣିଥିବେ ଅନ୍ୟ ଦଳରୁ ଯୋଉ ଆମଦାନୀ ନେତା ରହିଥାନ୍ତି ସେମାନଙ୍କର ଦକ୍ଷ ମଧ୍ୟ ମପାଯିବ, ସେମାନେ କଣ ଦକ୍ଷ କରିଛନ୍ତି। ଯେମିତି ଆମେ ଉଦାହରଣ ନେଇପାରିବା ପ୍ରଦୀପ ମାଝୀ, ଯିଏ ଖୁବ କମ ଦିନ ହବ କଂଗ୍ରେସ ଛାଡି କଂଗ୍ରେସର ବଡ ଦାୟିତ୍ୱରେ ମଧ୍ୟ ଥିଲେ, ସେ ବିଜୁ ଜନତା ଦଳରେ ମିଶୁଛନ୍ତି। ଏବଂ ଯଦି କହିବା ପଶ୍ଚିମାଞ୍ଚଳ ଯୋଉ ନବରଙ୍ଗପୁର ରହିଛି, କୋରାପୁଟ ରହିଛି, ମାଲକାନଗିରି ରହିଛି, ସେଗୁଡ଼ିକର ଦକ୍ଷତା ଦେଖାଇଛନ୍ତି ଯୋଉ ପଞ୍ଚାୟତ ପୌର, ଏଗୁଡ଼ିକ ଯୋଉ ସବୁ ରହିଛି କାର୍ଯ୍ୟପନ୍ଥା, ତାହାକୁ ମଧ୍ୟ ଗୋଟେ ପ୍ରକାର ଅନୁସରଣ କରିବେ ଏବଂ ଆମଦାନୀ ନିଜ ଦଳର ନେତା ସବୁ କିଛିକୁ ଯେତେବେଳେ ଆଜି ସେ ମାପିବେ, 3 ଦିନ ଧରି ଯୋଉ ଲଗାତାର ଭାବରେ ସେ ଯେତେବେଳେ ଦକ୍ଷ ମାପିବେ, ତାପରେ ହିଁ ଜଣା ପଡିବ କୋଉମାନେ ବାଦ ପଡିବେ। ଏବଂ ଗୋଟିଏ ଆପଣ ଜାଣିଥିବେ ନବୀନଙ୍କର ଯୋଉ କାର୍ଡ ରହିଛି, ସରପ୍ରାଇଜ କାର୍ଡ ମଧ୍ୟ ରହିଛି, ତେଣୁକରି ଆପଣ ଯାହାକୁ ମଧ୍ୟ ଆଶା କରୁନଥିବେ ନବୀନ କିନ୍ତୁ ତାଙ୍କୁ ତାଙ୍କ ଟିମରେ ନେଇପାରନ୍ତି ବୋଲି ସେଟା ବି ଗୋଟେ ପ୍ରକାର ଚର୍ଚ୍ଚା ହଉଛି। କାରଣ ଆପଣ ପୂର୍ବରୁ ମଧ୍ୟ ଜାଣିଥିବେ ଯୋଉମାନଙ୍କ ନାଁ ଚର୍ଚ୍ଚା ନ ହୋଇଥାଏ ସେମାନଙ୍କୁ ମଧ୍ୟ ଗୋଟିଏ ଉଦାହରଣ ସ୍ୱରୂପ ଆଣିକି।
ସେ ଗୋଟେ କାର୍ଡ ଖେଳିଥାନ୍ତି। ତେବେ ଏ ଦିଗରେ ମଧ୍ୟ ଯେଉଁଭଳି ଭାବରେ ସାଂଗଠନିକ ଦାୟିତ୍ୱ ଦିଆଯାଇଛି, ସେମାନଙ୍କୁ ମଧ୍ୟ ପ୍ରତିହତ କରି ଅନ୍ୟ ଦିଗକୁ ଦେଇପାରନ୍ତି, ଅନ୍ୟ ସ୍ଥାନକୁ ପରିବର୍ତ୍ତନ କରିପାରନ୍ତି ଏବଂ ପର ମୁହୂର୍ତ୍ତରେ ସେଇ ସ୍ଥାନ ପୂରଣ କରିବା ପାଇଁ ଯେଉଁମାନଙ୍କୁ ଚର୍ଚ୍ଚା ବାହାରେ ଥିବେ ସେମାନଙ୍କୁ ମଧ୍ୟ ଆଣିପାରନ୍ତି। ତେବେ ଏଇ ଯୋଉ ସମୀକ୍ଷା ହିଁ ସ୍ପଷ୍ଟ କରିବ କାହାକୁ କୋଉ ଦିଗକୁ ଦେଖାଗଲା, କିଏ ମନ୍ତ୍ରିମଣ୍ଡଳ ପାଇଁ ସ୍ଥାନିତ ହେଲା, କାହିଁକିନା ଆପଣ ଜାଣିଥିବେ ରାଜ୍ୟସଭା ଯୋଉ ପଦ ଖାଲି ରହିଛି ସେଗୁଡ଼ିକକୁ ମଧ୍ୟ ସ୍ଥାନିତ କରିବାକୁ, ଯୋଉ ସଂରକ୍ଷଣ କରିବା ପାଇଁ ଗୋଟେ ପ୍ରକାର ନବୀନଙ୍କ ପାଖରେ ଚ୍ୟାଲେଞ୍ଜ ଅଛି। ସବୁ ଦିଗ ସେ ଦେଖିବେ, କାହିଁକିନା ସବୁ ଯେହେତୁ ଏବେ ଗୋଟେ ପ୍ରକାର ଅଦଳ ବଦଳ ରହିଛି, ନବକଳେବର ହବାର ରହିଛି, ତେଣୁକରି ସବୁ ଦିଗକୁ ସେ ସମୀକ୍ଷା କରିସାରିଲା ପରେ କାହାକୁ କୋଉଠି ସ୍ଥାନାନ୍ତରଣ କରିବେ ତାହା ହିଁ ତାଙ୍କରି ଉପରେ। ଏବଂ କାର୍ଡ ମଧ୍ୟ ଖେଳିବାର ଯାହା ଗୋଟେ ଚର୍ଚ୍ଚା ହଉଛି, ଉପମୁଖ୍ୟମନ୍ତ୍ରୀଙ୍କୁ ନେଇକି ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହଉଛି। ଏଇ ସମୀକ୍ଷା ମଧ୍ୟରେ ହୁଏତ ଉପମୁଖ୍ୟମନ୍ତ୍ରୀ ରେସରେ ଯୋଉମାନେ ଥିବେ ତାହାକୁ କେତେ ସହମତି ମିଳିବ ନ ମିଳିବ, ଏଗୁଡ଼ିକକୁ ନେଇ ମଧ୍ୟ ହୁଏତ ଗୋଟେ ପ୍ରକାର ଆଲୋଚନା ଚାଲିଥିବା।
ନିହାତି ଭାବେ ଦେଖିବାକୁ ବାକି ରହିଲା ନବୀନଙ୍କ ଟିମ୍ରେ କିଏ ଇନ୍ ହେଉଛି ଏବଂ କିଏ ଆଉଟ୍ ହେଉଛି। ଧନ୍ୟବାଦ ପ୍ରସାଦ ଆପଣଙ୍କ ତମାମ ସୂଚନା ପାଇଁ।